ଆଜି ଦିନଟି ଯାହା ମୋର ଭଲରେ କଟିଥିଲା। ମୁଁ ଘରେ ବଇଥିଲି ଶାନ୍ତିରେ। ତା ଅଛି ସାଙ୍ଗମାନେ ଆଇଲେ ମୋତେ ରାତିରେ, ଏବେ କମ୍ ସେ କମ୍ 10ଟା ବେଳୁ ଆଇଲେ, ଆଣିକିରି ମୋତେ ଅଧା ସୁରତ ବୁଲେଇ ସାରିଲେଣି। ଗୋଟେ ଜାଗାରେ ଲସି ପିଲେଇଲେ, ଯେ ଶଙ୍କର ଲସି ହେଲୁ। ତାପରେ ଏବେ କୋଉଠିକି ଯିବା?
ଏବେ ପିଜ୍ଜା ଖାଉ, ପିଜ୍ଜା ଖାଇସାରିଲା ପରେ ସୁରଟ ଷ୍ଟେସନ ଚାय ପିଏंगे।
ଏ ପିଲାଟା ଘରେ କେଉଁ କହି ରହିଛି, ଆ ଦୁଃଖଟା ଟିକେ ଶୁଣ।
ମୁଁ କହିଲି 5 ମିନିଟ୍ରେ ମୁଁ ଆଉଛି ଘରେ। ମୋତେ ଘରୁ 5ଟା ମିସ୍ କଲ୍ ଆଇସାରିଲାଣି, ମୁଁ ଉଠେଇନି ହେଇଛି।
ଏଇ ଗୋଟେ କଳା କାରନାମା, ଇଏ ଗୋଟେ ଆଉ ଇଏ ଗୋଟେ।
କିଛି ଅଧିକ ହେଇନି।
ଦେଖିପାରୁଥିବେ ଟାଇମ୍ କେତେଟା ହେଇଛି।
ଟାଇମ୍ ହେଲାଣି 11:38। ଏବେ ଆମେ ଆହୁରି ବୁଲା ସରିନି। ଏବେ ଆମେ ଯିବୁ ଏଠି ଷ୍ଟେସନ ଯିବୁ ଚା ପିଇବା ପାଇଁ, ତାପରେ ସିଟି ଲାଇଟ୍ ଯିବୁ ବୁଲିବା ପାଇଁ। ଖାଲି ଏମିତି ବୋଲେ କଣ ଏଇଟା ଗୋଟେ କିଛି ବୁଝା ପଡୁନି। ଏବେ 12ଟା ଅଧେ ହେଲାଣି, ଏବେ ଆମେ ଆଇଲୁ। ଏବେ ଆମର ଅର୍ଡ଼ର ଆଇଲା, ଏବେ ଏଠି ଖାଇବୁ, ତାପରେ ଆମେ ଘରକୁ ଯିବୁ। ଦେଖ, ଏବେ ଆମେ ଏଠି ଖାଇବୁ 65।